ଝରାଫୁଲ ଡେଥ୍ ମିଷ୍ଟ୍ରି ରହସ୍ୟ ଖୋଲିବ ରୁମ୍ ନମ୍ବର-୨୦୧। ଡଷ୍ଟବିନ୍ରୁ ପୋଲିସକୁ ମିଳିଲା ବଡ଼ ସୁରାଗ। ଗେଷ୍ଟ ହାଉସ୍ରେ ସାଇଣ୍ଟିଫିକ୍ ଟିମ୍ର ସରଜମିନ ତଦନ୍ତ। ମୃତ୍ୟୁ ଉପରୁ ପରଦା ହଟାଇବାକୁ ପୋଲିସର ତନାଘନା। କ'ଣ ଥିଲା ରହସ୍ୟମୟୀ ରାତିର ସତ? ମୃତ୍ୟୁ ପୂର୍ବରୁ ଗେଷ୍ଟ ହାଉସ୍ରେ ରାତି କାଟିଥିଲେ ଝରାଫୁଲ ଏବଂ ତାଙ୍କ ପୁରୁଷ ବନ୍ଧୁ ରାକେଶ। ଗେଷ୍ଟ ହାଉସ୍ର ରୁମ୍ ନମ୍ବର-୨୦୧କୁ ସିଲ୍ କରାଯାଇଛି। ମୃତ୍ୟୁର ସୁରାଗ ଖୋଜିବା ପାଇଁ 2 ଘଣ୍ଟା ଛାନଭିନ୍ କରିଛି ପୋଲିସ। ଜବତ କରିଛି ବେଡସିଟ୍, ତକିଆ ଏବଂ କମଳ। କେବଳ ସେତିକି ନୁହେଁ, ରୁମ୍ରୁ ଫିଙ୍ଗରପ୍ରିଣ୍ଟ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପୋଲିସ ହାତରେ ଲାଗିଛି। ଡଷ୍ଟବିନ୍ରେ ଫୋପଡ଼ା ଯାଇଥିବା କିଛି ଅଳିଆରୁ ସୁରାଗ ପାଇଛି ପୋଲିସ। କର୍ମଚାରୀ ଏବଂ ମାଲିକଙ୍କୁ ପଚରାଉଚରା ସହିତ ସିସିଟିଭି ଫୁଟେଜ ଏବଂ ରେଜିଷ୍ଟରର ଯାଞ୍ଚ କରାଯାଇଛି। ତେବେ ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ଏବଂ ପୋଷ୍ଟମର୍ଟମ ରିପୋର୍ଟର ଯାଞ୍ଚ ପରେ ମୃତ୍ୟୁ ପଛର ଅସଲ କାରଣ ଜଣାପଡ଼ିବ।
ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରିଛି।
ଏଠୁ କିଛି ପ୍ରୁଫ୍ କିଛି ମିଳିଲା?
ସେଟା ସାଇଣ୍ଟିଫିକ୍ ଟିମ୍ କଲେକ୍ଟ କରିକି
କ'ଣ ମିଳିଲା ସାର୍? ମଦ କି ବୋତଲ କି କ'ଣ?
ସେଟା ସାଇଣ୍ଟିଫିକ୍ ଟିମ୍ କଲେକ୍ଟ କରିଛି।
କୌଣସି କି ନିଶା ଟାବଲେଟ୍ ମିଳିଛି କି?
ସେଟା ସାଇଣ୍ଟିଫିକ୍ ଟିମ୍ କଲେକ୍ଟ କରିଛି, ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି।
ସାର୍, ଆପଣ ତ ଦେଖିଥିବେ ନା?
ଶୁଣନ୍ତୁ, ସାଇଣ୍ଟିଫିକ୍ ଟିମ୍ କଲେକ୍ଟ କରିଛି, ସେଇଟା ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରିଛି। ଅବିକା ମୁଁ ଏମିତି କନକ୍ଲୁସିଭ କିଛି ଆପଣଙ୍କୁ କହିପାରିବିନି।
ସେପଟେ ସାମ୍ନାକୁ ଆସିଛି ଆଉ ଏକ ସିସିଟିଭି ଫୁଟେଜ। ଗତ 26 ତାରିଖରେ ଝରାଫୁଲ ଦିନସାରା ବୟଫ୍ରେଣ୍ଡ ରାକେଶଙ୍କ ସହିତ ଭୁବନେଶ୍ୱରରେ ବୁଲିଥିଲେ। ଏହାପରେ ଦୁହେଁ ଏକ ଫାଷ୍ଟଫୁଡ୍ ସେଣ୍ଟରକୁ ବିରିୟାନୀ ଖାଇବାକୁ ଯାଇଥିଲେ। ଦିନ 12ଟା 20ରେ ଫାଷ୍ଟଫୁଡ୍ ସେଣ୍ଟରକୁ ଯାଇ ବିରିୟାନୀ ଅର୍ଡର କରିଥିଲେ। ହେଲେ ଝରାଫୁଲ ବିରିୟାନୀ ଖାଇନଥିଲେ। ଏପରିକି ପେଟ କାଟିବାରୁ ବାନ୍ତି କରି ଟେବୁଲ ଉପରେ କିଛି ସମୟ ଶୋଇପଡ଼ିଥିଲେ। ଉଭୟ ସେଠାରେ ପ୍ରାୟ 35 ମିନିଟ୍ ରହିବା ପରେ ସେଠାରୁ ବାହାରି ଯାଇଥିବା ଫାଷ୍ଟଫୁଡ୍ ଦୋକାନର ମାଲିକ କହିଛନ୍ତି।
ସେଦିନ ସିଏ ଆଉ ତାଙ୍କ ସେ ଯେଉଁ ଝିଅ ଝରା ସ୍ୱାଇଁ, ସିଏ ଆସିଥିଲେ, ଠିକ୍ ଅଛି। ପ୍ରଥମେ ଆସିକି ରାକେଶ ସ୍ୱାଇଁ ଆସିକି ମୋ ହୋଟେଲଟି ପହଞ୍ଚିଲେ, କହିଲେ ଗୋଟିଏ ବିରିୟାନୀ ନେବି। ଝିଅକୁ ବିରିୟାନୀ କଥା ପଚାରିଲା ବେଳକୁ ଝିଅ ମନା କରିଦେଲା, କହିଲା ମୁଁ ଖାଇବି ନାହିଁ। ଆଉ ସେତେବେଳେ ଝିଅର ପେଟ କାଟୁଥିଲା ଆଉ ଝିଅ ସେତେବେଳେ କାନ୍ଦୁଣି ମାନ୍ଦୁଣି ହେଇକି ବସିଲା। 10 ମିନିଟ୍ରୁ 15 ମିନିଟ୍ ପରେ ଝିଅ ଯାଇକି ବାନ୍ତି କଲେ। ଶେଷ ଚେୟାର, ଆମ ଟେବୁଲର ଶେଷ ଚେୟାରରେ ଯାଇକି ବାନ୍ତି କଲେ। ରାକେଶ ସ୍ୱାଇଁ ଉଠିକି ଖାଇବା ଥାଳିରୁ ଉଠିକି ଯାଇକି ତାକୁ ପାଣି ଦେଲେ।
ରହସ୍ୟମୟ ମୃତ୍ୟୁର କ'ଣ ରହସ୍ୟ ରହିଛି ତାହା କେବଳ ରାକେଶ ହିଁ ଏ ରହସ୍ୟ ଖୋଲିପାରିବେ। ରିମାଣ୍ଡରେ ଆସିବେ, ରିମାଣ୍ଡରେ ଆସିଲା ପରେ ଅଧିକ କିଛି ତଥ୍ୟ ଦେବେ ଯେ ପ୍ରକୃତରେ ଝରାଫୁଲଙ୍କର ମୃତ୍ୟୁ କେମିତି ହେଲା ଆଉ କିଭଳି ତାଙ୍କର ମୃତ୍ୟୁ ପଛରେ କାରଣ କ'ଣ ରହିଛି। ଯଦି ତାଙ୍କୁ ହତ୍ୟା କରିଛନ୍ତି, କାହିଁକି ହତ୍ୟା କଲେ, କ'ଣ ପାଇଁ ହତ୍ୟା କଲେ, ଯଦି ତାଙ୍କର ଅସ୍ୱାଭାବିକ ଭାବରେ ମୃତ୍ୟୁ ହୋଇଛି, ସେ ମୃତ୍ୟୁ ପଛରେ କାରଣ କ'ଣ ହୋଇଥାଇପାରେ।
ଝରାଫୁଲଙ୍କ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ। ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା କି? 26 ତାରିଖ ରାତିରେ ଖାଇଥିବା ଖାଦ୍ୟରେ ବିଷାକ୍ତ ଦ୍ରବ୍ୟ ମିଶିଥିଲା କି? ରାତିରେ ଗେଷ୍ଟ ହାଉସ୍କୁ ଆଉ କିଏ ଆସିଥିଲା? ଯୋଜନାବଦ୍ଧ ଭାବେ ଅପରାଧର ଷଡ଼ଯନ୍ତ୍ର ରଚିଥିଲା କି ରାକେଶ? ସହଯୋଗୀ ଶେଖର କୁଆଡ଼େ ଗଲା? ଝରାଫୁଲଙ୍କ ମୁହଁରୁ ଫେଣ ବାହାରିବା କଥା କେତେ ସତ, କେତେ ମିଛ? ପୋଲିସକୁ ସତ କହୁଛି ରାକେଶ ନା ଭୁଆଁ ବୁଲଉଛି? ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପୁରା ଘଟଣା ଉପରୁ ପରଦା ହଟିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।